ଦର୍ଶକ ବନ୍ଧୁ, ଯେଉଁ ଆକଳନ କରାଯାଉଥିଲା ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, ଏ ଆକଳନ କରାଯାଉଥିଲା ଯେ ଆଜି ସୃଷ୍ଟି ହୋଇପାରେ ଲଘୁଚାପ। ଆଉ ବର୍ତ୍ତମାନ ସମୟରେ ଅପଡେଟ୍ ଖବର ଯାହା ଆସୁଛି, ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରି ଘନୀଭୂତ ହେବ। ଆସନ୍ତା 24 ଘଣ୍ଟାରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହୁଛି। ତେବେ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହୁଛି। 11 ଜିଲ୍ଲାକୁ ଏଥିପାଇଁ ଘଡ଼ଘଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି ଏବଂ କୋରାପୁଟ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ଯେଉଁଭଳି ଭାବରେ ପୂର୍ବରୁ ଆକଳନ କରାଯାଉଥିଲା ଯେ ଆଜି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି, ଆଉ ବର୍ତ୍ତମାନ ସମୟରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର, ଇଏ ସୂଚନା ହସ୍ତଗତ ହେଉଛି। ତେବେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହେବ ଏବଂ ଅଧିକ ବଳ ଗୋଟେଇ ଆସନ୍ତା 24 ଘଣ୍ଟାରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହୁଛି। ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। 11 ଜିଲ୍ଲାକୁ ଘଡ଼ଘଡ଼ି ନେଇ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି ଏବଂ କୋରାପୁଟ ଜିଲ୍ଲାକୁ ଏନେଇ ସତର୍କ ସୂଚନା ଜାରି କରାଯାଇଛି। ତେବେ ଯେଉଁଭଳି ଭାବରେ ଲଘୁଚାପ ଆକଳନ କରାଯାଉଥିଲା, ସେହି ଅନୁସାରେ ଲଘୁଚାପ ବର୍ତ୍ତମାନ ସମୟରେ ସକ୍ରିୟ ହୋଇଛି। ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ଆହୁରି ଘନୀଭୂତ ହେବାର ସମ୍ଭାବନା ରହୁଛି। ଅଧିକ ବଳ ଗୋଟେଇ ଆସନ୍ତା 24 ଘଣ୍ଟା ଭିତରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହୁଛି। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ତେବେ 11 ଜିଲ୍ଲାକୁ ଘଡ଼ଘଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ବର୍ତ୍ତମାନ ସମୟରେ ପାଣିପାଗ ବିଭାଗ ତରଫରୁ। ଏ ଜିଲ୍ଲାଗୁଡ଼ିକ ହେଉଛି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି ଏବଂ କୋରାପୁଟ ଜିଲ୍ଲାକୁ ଏନେଇ ସତର୍କ ସୂଚନା ଜାରି କରାଯାଇଛି। ଅନେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ତେବେ ଯେଉଁଭଳି ଭାବରେ ସୂଚନା ରହିଥିଲା ପୂର୍ବରୁ, ବଙ୍ଗୋପସାଗରରେ ଆଜି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହୁଥିଲା ଏବଂ ବର୍ତ୍ତମାନ ସମୟରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର, ଯାହା ସୂଚନା ହସ୍ତଗତ ହେଉଛି। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଅଧିକ ବଳ ଗୋଟେଇ ଘନୀଭୂତ ହେବ। ଆସନ୍ତା 24 ଘଣ୍ଟାରେ ଆହୁରି ଘନୀଭୂତ ହେବା ନେଇ ସୂଚନା ରହୁଛି। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। 11 ଜିଲ୍ଲାକୁ ଘଡ଼ଘଡ଼ି ନେଇ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେ ଜିଲ୍ଲାଗୁଡ଼ିକ ହେଉଛି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି ଏବଂ କୋରାପୁଟ ଜିଲ୍ଲାକୁ ଏନେଇ ସତର୍କ ସୂଚନା ଜାରି କରାଯାଇଛି। ତେବେ ଏସବୁ ଜିଲ୍ଲାଗୁଡ଼ିକୁ ସତର୍କ କରାଯାଇଛି, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅଧିକ ସୂଚନା ପାଇଁ ଅର୍ଚ୍ଚନା ଶତପଥୀ ଆମ ସହଯୋଗୀ ଫୋନଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ ଗତ ବୁଲେଟିନରେ, ବର୍ତ୍ତମାନ ସମୟରେ ଅପଡେଟ୍ ସେଥିରେ ଆସୁଛି କି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଏହା ଘନୀଭୂତ ହୋଇ ପୁଣି ଅବପାତ ଦିଗରେ ଗତି କରିବା ସମ୍ଭାବନା ରହୁଛି କି?
ଦେଖନ୍ତୁ, ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପାଖପାଖ ଅଞ୍ଚଳ ସମେତ ଆଣ୍ଡାମାନ ସି ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ ଯାହା ବର୍ତ୍ତମାନ ଯଦି ଆପଣଙ୍କୁ କହିପାରିବି, ତେବେ ତାହାର ଗତି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ରହୁଛି ଏବଂ ଆସନ୍ତା 24 ଘଣ୍ଟା ମଧ୍ୟରେ ତାହା ୱେଲମାର୍କ ଲୋ ପ୍ରେସର ଏବଂ 48 ଘଣ୍ଟା ମଧ୍ୟରେ ତାହା ଅବପାତର ରୂପ ନେବ ଏବଂ ତାପରେ ପରେ 72 ଘଣ୍ଟାରେ ତାହା ଗଭୀର ଅବପାତର ରୂପ ନେବ। ତା ପ୍ରଭାବ ଯଦି କହିବି ଆପଣଙ୍କୁ, ରାଜ୍ୟରେ ଆଜିଠାରୁ ହିଁ ପଡିବା ଆରମ୍ଭ ହବ। ରାଜ୍ୟର ଦକ୍ଷିଣ ଓଡ଼ିଶା, ଯୋଉ ଜିଲ୍ଲା ଗୁଡ଼ିକ ଆପଣ ନିଜେ ମଧ୍ୟ କହୁଥିଲେ, ଏବଂ ତା ସଙ୍ଗେ ସଙ୍ଗେ ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲା, ଏଇ ଜିଲ୍ଲା ଗୁଡ଼ିକରେ ବର୍ଷାର ପ୍ରଭାବ ରହିବ। ତା ବାଦ ପଶ୍ଚିମ ଆଭ୍ୟନ୍ତରୀଣ ଏବଂ ଉତ୍ତର ଓଡ଼ିଶାରେ ଏହାର ବିଶେଷ ଭାବରେ ସେଭଳି କୌଣସି ପ୍ରଭାବ ପଡିବାର ସମ୍ଭାବନା ନଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ କୁହାଯାଇଛି। କେବଳ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ଏଇ ଲଘୁଚାପର ପ୍ରଭାବ ଜାରି ରହିବ। ଲଘୁଚାପ ପ୍ରଭାବରେ ଦକ୍ଷିଣ ଉପକୂଳ ଜିଲ୍ଲାରେ ବର୍ଷା ଜୋର ହେବ।
ନିଶ୍ଚିତ ଭାବରେ ଅର୍ଚ୍ଚନା, ଯେଉଁଭଳି ଭାବରେ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଇଏ ଆକଳନ କରାଯାଉଥିଲା, ଆଉ ବର୍ତ୍ତମାନ ସମୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ସୂଚନା ହସ୍ତଗତ ହେଉଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହୁଛି। ଧୀରେ ଧୀରେ ଗତି କରି ଅଧିକ ବଳ ଗୋଟାଇବା ସହିତ ଏହା ଘନୀଭୂତ ହେବାର ସମ୍ଭାବନା ରହୁଛି ଏବଂ 24 ଘଣ୍ଟାରେ ଆହୁରି ଅଧିକ ଘନୀଭୂତ ହୋଇ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ। ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହୁଛି। ଅର୍ଚ୍ଚନା, ଯେଭଳି ଭାବରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହୁଛି, 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ପାଣିପାଗ ବିଭାଗ। ତେବେ କେତେ ପରିମାଣର ବର୍ଷା ହେବ ଏନେଇ କିଛି ଆକଳନ କରାଯାଇଛି କି?
ବର୍ଷାର ପରିମାଣ 7ରୁ 11 ସେଣ୍ଟିମିଟର ହେବ ଏବଂ ପବନର ଯଦି ଗତି କହିବି, ଝଟକା ପବନ 40 କିଲୋମିଟର ଘଣ୍ଟା ପ୍ରତି ରହିବା ନେଇ ଆଇଏମଡି ତରଫରୁ ସୂଚନା ଜାରି କରାଯାଇଛି। କିନ୍ତୁ ବଡ କଥା ହେଉଛି ଯେ ବର୍ଷାର ମାତ୍ରା ଅଧିକ ରହିବ, ଯୋଉ ନେଇକି 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ୟେଲୋ ମେସେଜ ଜାରି କରାଯାଇଛି। ଯଦିଓ ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ, ଉପକୂଳ ଓଡ଼ିଶାରେ ଦକ୍ଷିଣ ଓଡ଼ିଶା ଅପେକ୍ଷାକୃତ କମ ରହିବ ବୋଲି ଯାହା ପାଣିପାଗ ବିଭାଗ ତରଫରୁ ଆକଳନ ରହିଛି। ମାତ୍ର ୱାର୍ଣ୍ଣିଂ ଜାରି କରାଯାଇଛି ପୁରୀ, ଖୋର୍ଦ୍ଧା, କଟକ, ଭୁବନେଶ୍ୱର କଥା କୁହନ୍ତୁ, ଗଞ୍ଜାମ, ଗଜପତି, କଳାହାଣ୍ଡି, ମାଲକାନଗିରି, କୋରାପୁଟ, ରାୟଗଡ଼ା ହଉ, ଗଞ୍ଜାମ, ଗଜପତି ହଉ, ଏଇଭଳି ଜିଲ୍ଲାଗୁଡ଼ିକ ପାଇଁ ଆଇଏମଡି ତରଫରୁ ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି। ଏବଂ ଏ ୱାର୍ଣ୍ଣିଂ 24 ତାରିଖରେ ଯଦିଓ ବର୍ଷା ରହିବ, କିନ୍ତୁ 25 ତାରିଖଠୁ ବର୍ଷାର ବିସ୍ତୃତି ଏବଂ ପ୍ରଭାବ ବଢିବ। 26, 27 2 ଦିନ ପ୍ରବଳ ବର୍ଷା ରହିବା ନେଇ ଆଇଏମଡି ତରଫରୁ ଯାହା ସୂଚନା ଜାରି କରାଯାଇଛି। କାରଣ ଯେତେବେଳେ ଲୋ ପ୍ରେସରଟି ୱେଲମାର୍କ ଲୋ ପ୍ରେସର, ତାପରେ ପରେ ଅବପାତ ଏବଂ ଗଭୀର ଅବପାତର ରୂପ ନେବ, ତାର ପ୍ରକୋପ ଏବଂ ତାର ପ୍ରଭାବ ଯଥେଷ୍ଟ ବେଶୀ ଅଧିକ ରହିବ ବୋଲି ଆଇଏମଡି।
ଅର୍ଚ୍ଚନା, ଚାଷରେ କେମିତି ପ୍ରଭାବ ପଡ଼ିବ ଇଏ ଲଘୁଚାପର?
ଦେଖନ୍ତୁ, ଆପଣଙ୍କୁ କହିପାରିବି, ଯେତେବେଳେ ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ, କୋଉଠି ନା କୋଉଠି ଚାଷୀ କୂଳଙ୍କ ପାଇଁ ସମସ୍ୟା ସୃଷ୍ଟି ହେବ ଏବଂ ଯୋଉଥିପାଇଁ ରାଜସ୍ୱ ବିଭାଗ ତରଫରୁ ମଧ୍ୟ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଚାଷୀମାନଙ୍କୁ ୱାର୍ଣ୍ଣିଂ ଦିଆଯାଇଛି, ଯୋଉମାନଙ୍କର ଜମି ବିଲରେ କ୍ଷେତରେ ଫସଲ ରହିଛି ତାକୁ ଘୋଡେଇ ରଖିବା ପାଇଁ, ତାକୁ ସ୍ଥାନାନ୍ତରିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଯୋଉ ଜିଲ୍ଲାଗୁଡ଼ିକ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି, ଏସ୍ଆରସି ବିଭାଗଙ୍କ ତରଫରୁ କୁହନ୍ତୁ ବା ରାଜସ୍ୱ ବିଭାଗ ତରଫରୁ କୁହନ୍ତୁ, ସିଧାସଳଖ ସେଠିକାର ଜିଲ୍ଲାପାଳ, ସ୍ଥାନୀୟ ଜିଲ୍ଲାପାଳମାନଙ୍କୁ ମଧ୍ୟ ସଚେତନ କରାଯାଇଛି। କାରଣ ଯେହେତୁ ବର୍ଷାର ପ୍ରଭାବ ଅଧିକ ରହିବ, ତେଣୁ ଲୋ ଲାଇନ୍ ଏରିଆରେ ପାଣି ଜମିବାର ସମ୍ଭାବନା ରହିଛି ଏବଂ ଆଇଏମଡିର ଯୋଉ ଫୋରକାଷ୍ଟ ରହିଛି, ଦକ୍ଷିଣ ଓଡ଼ିଶାରେ ଯେହେତୁ ପ୍ରଭାବ ଅଧିକ ରହିବ ଏବଂ ବିସ୍ତୃତି ଅଧିକ ରହିବ, ତେଣୁ ତାକୁ କେନ୍ଦ୍ରୀଭୂତ ବା ତାକୁ କେନ୍ଦ୍ର କରି ଆଇଏମଡିର ସୂଚନା ମୁତାବକ ସମସ୍ତ ଜିଲ୍ଲାପାଳମାନଙ୍କୁ ସୂଚନା ଦିଆଯାଇଛି ବିଭାଗ ତରଫରୁ ଏବଂ ତା ସଙ୍ଗେ ସଙ୍ଗେ ଆଇଏମଡିର ଫୋରକାଷ୍ଟ ଉପରେ ନିର୍ଭର କରୁଛି। କାରଣ ଯେହେତୁ 25 ତାରିଖ ପରଠାରୁ ବର୍ଷାର ବିସ୍ତୃତି ପ୍ରଭାବ ଅଧିକ ରହିବ, ବିଶେଷ କରି ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକରେ, ତେଣୁ ସେଠିକାର ଚାଷୀମାନଙ୍କୁ ଏବଂ ଉପକୂଳ ଯଦି ଆପଣଙ୍କୁ ଜିଲ୍ଲାପାଳମାନଙ୍କୁ କହିବି, ସଚେତନ ରହିବା ସଙ୍ଗେ ସଙ୍ଗେ ଲୋ ଲାଇନ୍ ଏରିଆରେ ପାଣି ଜମିବା, ରାସ୍ତାରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ଏବଂ ଝଟକା ପବନ ପାଇଁ ଗଛ କିଛି ଭାଙ୍ଗିଯିବାର ସମ୍ଭାବନା ରହିଛି ଏବଂ ପାଣି ଜମିବା ଫଳରେ ଘର ଭାଙ୍ଗିବାର ସମ୍ଭାବନା ମଧ୍ୟ ରହିଛି କିଛି। ତେଣୁ ତାକୁ ଦୃଷ୍ଟିରେ ରଖି ସମସ୍ତ ଆବଶ୍ୟକ ମୂଳକ ପଦକ୍ଷେପ ଗ୍ରହଣ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଜାରି ହୋଇଛି। ଦୁର୍ଗା।
ନିଶ୍ଚିତ ଭାବରେ ଇଏ ଆକଳନ କରାଯାଇଛି, 11 ଜିଲ୍ଲାକୁ ମଧ୍ୟ ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଅର୍ଚ୍ଚନା।